ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ବଲାଙ୍ଗିର-ଧୂମାମରା ପେଟ୍ରୋଲ ପମ୍ପ ନିକଟରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଫୁଲଝରନ ଗ୍ରାମର ନରେଶ କାଲସାଇଙ୍କର ମୃତ୍ୟୁ ଘଟିଛି। ଏକ ଅଜଣା ଗାଡ଼ି ତାଙ୍କୁ ବେପରୁଆ ଭାବେ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଆଉ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ମୃତ ନରେଶ କାଲସାଏ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିବାରୁ ତାଙ୍କ ଅକାଳ ବିୟୋଗରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଗ୍ରାମରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ମୃତଦେହର ବ୍ୟବଚ୍ଛେଦ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ସମ୍ପନ୍ନ ହୋଇଛି। ଦୁର୍ଘଟଣା ଘଟାଇ ଫେରାର ଥିବା ଗାଡ଼ିକୁ ଶୀଘ୍ର ଠାବ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ ଯଥୋଚିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ମୋ ନାଁ ପ୍ରଶାନ୍ତ କାଲସେ। ମୁଁ ତାର ଦାଦା ଲାଗମି, ନରେଶ କାଲସେ। ବୟସ 20 ତ ହବା। ସେଟା ବାଇକରେ ଆସୁଥିଲେ ଆଜ୍ଞା, ଗାଡ଼ିଟା ପିଟି ଦେଇଛି ତାକୁ। ଏଇଟା 9 ବଜେ ଘଟଣା ଏଇଟା। ଏଇଟା ଧୂମାମରା ପେଟ୍ରୋଲ ଟାଙ୍କି ସାମ୍ନାରେ। ଆପଣ ମାନେ ବୋଲେ ଆମକୁ ଆଜ୍ଞା ପୁଲିସ ବାଲେ ଫୋନ କଲେ, ମେଡିକାଲ ଆଣିଥିଲେ। ଆଉ ତାପରେ ଖବର ପାଇଲୁ ଯେ ଆମେ ଆସିଲୁ। ତା ସାଙ୍ଗେ ଆମ ସେ ଭଞ୍ଜାଟେ ଲାଗବେ, ସେମାନେ ଥିଲେ ମୋର ଏଇ ମନୋଜ ଭୁଏ। ତାଙ୍କର ଡ୍ୟାମେଜ, ଗୋଡ଼ ଭାଙ୍ଗିছে ଆଉ ହାତ ଫ୍ରାକ୍ଚର ହେଇଛି। ଆମେ ଯେତେବେଳେ ଆସିଲୁ ଅବସ୍ଥାରେ ଦେଖିଲୁ ବୋଲେ ସେ ଯେନ୍ ଭାଇଟା ଯେନ୍ ଡେଥ୍ ହେଇଯାଇଛନ୍, ତାଙ୍କର ମୁଡ଼େ ଏଇଟା ବେଶୀ ହାତ ପଡ଼ିଥିଲା। ଆଉ ତ କିଛି ତାଙ୍କର ଏଇଟା ଥାଏ, ଖାଲି ମୁଡ଼େ ପଡ଼ିଥିଲା। ଆମେ ସେଟା ନାଇଁ, ଆମେ ଆସିଲା ବେଳେ ନେଇଥାଇନୁ। ଘରେ ତାଙ୍କ ଘରେ ମା ବାପା ଅଛନ୍, ଭାଇ ଦୁଇଟା ଅଛନ୍, ଭଉଣୀଟି ଅଛନ୍। ସେଟା ତ ଆମେ ଜାଣି ନି ପାରୁନୁ ଆଜ୍ଞା, ଗାଡ଼ି କେନ୍ ଗାଡ଼ି ପିଟିଲା କାଣା ଦେଖିନି ଆମେ। ଆକ୍ସିଡେଣ୍ଟ ଆମେ ଜାଣି ନି ପାରୁନୁ ଆଜ୍ଞା। ଆମେ ତ ସେ ଟାଇମ୍ରେ ଆମେ ଥାଇନି। ଆମେ ଯେତେବେଳେ ଖବର ପାଇନୁ ମେଡିକାଲରେ, ସେମାନକେ ଆମେ ଦେଖିଛୁ। କହିନି ପାରୁନି ଗାଡ଼ି କେନ୍ ଆଡ଼େ ପିଟିଛି। ଦେଖିଥିଲେ କି ପାଖରେ ଥିଲେ ସେ ଟାଇମ୍ରେ କହିପାରିଥାନ୍ତୁ। କାହିଁ ଆସିଥିଲେ ବୋଲେ ଆସିଥିଲେ କାହିଁ ସେଟା ଜାଣେନି। ଦାବି କର୍ମୁ ଆଜ୍ଞା, ଇହାଦେ ଆମର ମୃତ୍ୟୁ କରୁଛନ୍ ଯେନ୍ ଭାଇଟା, ତାପରେ ସେ ଯେନ୍ ଅଜଣା ଗାଡ଼ିକେ ପୁରା ଧରାଯାଉ, ସେ ଗାଡ଼ି ପିଟି କାଣା ଏଇଟା ତଦନ୍ତ କରାଯାଉ। ଆଉ ମୃତ୍ୟୁ ଯେନ୍ କରୁଛନ୍ ଭାଇଟା, ତାର ପରିବାର ଲାଗି କ୍ଷତିପୂରଣ ଟିକେ ଦାବି କର୍ମୁ ସରକାରକେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।